ଦୁର୍ଘଟଣା ଘଟାଇବା ପୂର୍ବରୁ ତିନି ଦୁର୍ବୃତ୍ତ ନିଜେ ଦୁର୍ଘଟଣାର ଶିକାର। ଦୁର୍ବୃତ୍ତଙ୍କୁ ବୌଦ୍ଧ ପୁଲିସକୁ ଜିମା ଦେଲା ମନମୁଣ୍ଡା ପୁଲିସ। ଆକ୍ସନ ମୋଡରେ ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତ୍ରିଆ। ପ୍ରତିଦିନ ଚୋର ଡକାୟତକୁ ଧରି କରୁଛନ୍ତି ସାବାଡ଼। ମନମୁଣ୍ଡା ଥାନା ବିଳାସପୁର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିକଟରୁ ମନମୁଣ୍ଡା ପୋଲିସ ବିଭିନ୍ନ ମାରଣାସ୍ତ୍ର ସହ ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଏକ ସ୍କୁଟି OD 27 8495 ତିନି ଜଣ ଯୁବକ ମନମୁଣ୍ଡା ପାର୍ଶ୍ୱରୁ ଶଗଡ଼ା ପଟକୁ ଯାଉଥିବା ବେଳେ ବିଳାସପୁର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ସକାଳୁ କିଛି ଲୋକ ଶୌଚ ପାଇଁ ଯାଇଥିବା ବେଳେ ସ୍କୁଟି ସହ ତିନି ଜଣ ଯୁବକ ଏବଂ ମାରଣାସ୍ତ୍ର ପଡ଼ିଥିବା ଦେଖି ମନମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦୁର୍ବୃତ୍ତଙ୍କୁ କାବୁ କରିବା ସହ 108 ଆମ୍ବୁଲାନ୍ସ ଯୋଗେ ମନମୁଣ୍ଡା ମେଡିକାଲକୁ ପଠାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରୁ ପୋଲିସ ଭୋଜାଲି, ତରୁଆଲ, ହାତୁଡ଼ି ଜବତ କରିଥିଲା। ମନମୁଣ୍ଡା ପୋଲିସ ତଦନ୍ତ ପରେ ସେମାନେ ବ୍ୟବହାର କରୁଥିବା ସ୍କୁଟି ବୌଦ୍ଧ ଥାନା ଅଞ୍ଚଳରୁ 7 ଦିନ ତଳେ ଚୋରି ହୋଇଥିବା ଜାଣିବାକୁ ପାଇଥିଲା। ଫଳରେ ବୌଦ୍ଧ ପୋଲିସକୁ ସୂଚନା ଦିଆଯାଇଥିଲା। ବୌଦ୍ଧ ପୋଲିସ ମନମୁଣ୍ଡା ପହଞ୍ଚି ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ବୌଦ୍ଧ ନେଇଥିବା ଆଇଆଇସି ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। Bureau report, the Odisha post.